କୋର୍ଟର ଦ୍ୱାରସ୍ଥ ହେଇଥିଲୁ ଯେ ଏଫଆଇଆର୍ଟାକୁ ରେଜିଷ୍ଟ୍ରି କରିବା ପାଇଁ। ଆଜି ମାନ୍ୟବର ଅଦାଲତ ଗୋଟେ ଅର୍ଡ଼ର ବି ଦେଇଛନ୍ତି ଯେ ଏଫଆଇଆର୍ଟାକୁ ରେଜିଷ୍ଟ୍ରି କରିବା ପାଇଁ। ଆମେ ସେଇ ଅର୍ଡ଼ରଟାକୁ ନେଇକି ଆସିଥିଲୁ ଆଇଆଇସିଙ୍କ ପାଖକୁ।
କ'ଣ ଆଇଆଇସିଙ୍କୁ ଭେଟିଲେ କ'ଣ?
ଆଇଆଇସିଙ୍କୁ ଭେଟିଲୁ। ଆଇଆଇସି ଆମର ଯେଉଁ ଏଫଆଇଆର୍ କପିଟାକୁ ସାଇନ୍ କରିକି ରଖିଲେ, କିନ୍ତୁ ଏଇ ଯେଉଁ ଅର୍ଡ଼ରଟାକୁ ସାଇନ୍ କରିକି ରଖିବା ଦେବା ପାଇଁ ମନା କଲେ। କହିଲେ ନାଇଁ, ସେମିତି କିଛି ପ୍ରୋଭିଜନ୍ ନାହିଁ। ମୁଁ ବାରମ୍ବାର ପଚାରିଲି, ସାର୍, ଆପଣ ଏଇଟା ପଢ଼ିକି ବୁଝିପାରିଲେ ତ ହାଇକୋର୍ଟଙ୍କର କ'ଣ ଅର୍ଡ଼ର ଅଛି? ହାଇକୋର୍ଟଙ୍କର ଅର୍ଡ଼ର ପୁରା ସେଥିରେ ସମ୍ପୂର୍ଣ୍ଣ ଲେଖା ହେଇଛି ଯେ ସେଟାକୁ ରେଜିଷ୍ଟ୍ରି କରି ରଖିବ ଆଉ ଗୋଟେ କପି ସାଇନ୍ କରି ଦେବା ପାଇଁ। ସେ ମନା କଲେ, କହିଲେ ନାଇଁ, ସେମିତି କିଛି ପ୍ରୋଭିଜନ୍ ନାହିଁ, ମୁଁ ଉପରସ୍ଥ ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ଯାହା ପ୍ରୋସିଜିଅର ମୁଁ ସେଇ ଅନୁସାରେ କରିବି।
ଯେଉଁ କେସ୍ଟା ମୋର ରେଜିଷ୍ଟର ହେଉନଥିଲା ଦୀର୍ଘ ଦିନ ହେବ, ତ ସେ କେସ୍ଟା ହାଇକୋର୍ଟରୁ ଅର୍ଡ଼ର ଆଣିକି ଆଇଆଇସି ସାର୍ଙ୍କୁ ଦିଆହେଇଛି। ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି ସେଇଟା ରେଜିଷ୍ଟ୍ରେସନ୍ କରିବେ ବୋଲି।
ଏତେ ଦିନ ବା ଦୀର୍ଘ 3-4 ମାସ ବି ଅଧିକ ହେଲାଣି, କିନ୍ତୁ ଆପଣମାନେ କାହିଁକି ନୀରବରେ ଥିଲେ ସେ ସମ୍ପର୍କରେ?
ଆଇନ ଉପରେ ଭରସା ଥିଲା ପ୍ରଥମ କଥା। ଆଇଆଇସି ସାର୍ ଆଉ ଏସ୍ପି ସାର୍ ବି କହିଥିଲେ ସେଇଟା ରେଜିଷ୍ଟର କରିବା ପାଇଁ, କିନ୍ତୁ ସେ କଲେନି। ବାଧ୍ୟ ହୋଇକି ମୁଁ କୋର୍ଟର ଦ୍ୱାରସ୍ଥ ହୋଇଥିଲି। ତ ହାଇକୋର୍ଟର ଅର୍ଡ଼ର ଆସିଲା ପରେ ତ ପୁଣି ଆଉ ଥରେ ପୁନର୍ବାର ଦିଆଯାଇଛି, ସାର୍ ବି କହିଛନ୍ତି।
ଆଶା ରଖିଛନ୍ତି ନ୍ୟାୟ ପାଇବେ?
ଏଥର ତ ଆଶା ଅଛି।
ମୋବାଇଲ ଦେଖୁଛି, ମୋବାଇଲ।